ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଜି କାମାକ୍ଷାନଗର ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଚଢ଼ାଉ ବେଳେ ପ୍ରଚୁର ପରିମାଣର ଦେଶୀ ମହୁଲି ମଦ ସହିତ ପୋଚ ଜବତ କରି ନଷ୍ଟ କରାଯାଇଥିଲା। ତାରିଣୀ ପଶିର ଚନ୍ଦ୍ରକାନ୍ତ ମାରାଣ୍ଡିଙ୍କଠାରୁ 22 ଲିଟର ଓ ବାଲିକୁମାରୁ ଚାନ୍ଦ ରାଇଟୁଡୁଙ୍କଠାରୁ 24 ଲିଟର ଓ ରାଣୀ ମାରାଣ୍ଡିଙ୍କଠାରୁ 25 ଲିଟର ଦେଶୀ ମହୁଲି ଜବତ କରାଯାଇଥିଲା। ଏ ଚଢ଼ାଉଟି ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ଓ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର, ପରଜଙ୍ଗ ଓ ଭୁବନ ଅଧିକାରୀଙ୍କ ମିଳିତ ଚଢ଼ାଉ ଫଳରେ ସଫଳ ହୋଇଥିଲା ଓ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଅବକାରୀ ବିଭାଗର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଉଛି।
ତିନିଟା ଜାଗାରେ ଚଢ଼ଉ କରିଛୁ, ଯାହାକି ନିର୍ଦ୍ଦେଶ ଥିଲା ଆମର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜ୍ର, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ସରୋଜ କୁମାର ସେଠୀଙ୍କର। ତେଣୁ ଆମେ ଜିଲ୍ଲାର ଏକ୍ସାଇଜ୍ ଷ୍ଟାଫ୍ ସମସ୍ତଙ୍କୁ ନେଇକି ଯାଇଥିଲୁ। ଆଇଆଇସି କଙ୍କଡ଼ାହାଡ଼ ମଧ୍ୟ ସହଯୋଗ କରିଥିଲେ। କାମାକ୍ଷା ପୋଲିସଙ୍କୁ ମଧ୍ୟ ନେଇକି ଯାଇଥିଲୁ। ଟୋଟାଲି 40 ପାଖାପାଖି ଆମେ ଷ୍ଟାଫ୍ ଯାଇଥିଲୁ ସାତଟା ଗାଡ଼ିରେ। ତିନିଟା ଜାଗାରେ ଆମେ ସ୍ପଟ୍ କାମ କରିଛୁ। ଗୋଟେ ହେଉଛି ତାରିଣୀପଶି, ଆଉ ଗୋଟେ ଢୋଲଖମଣ, ଆଉ ଗୋଟେ ବାଲିକୁମା। ତିନିଟା ଜାଗାରୁ ଆମେ 7200 ଲିଟରର ୱାସ୍ ରିକଭରି କରିଛୁ, 250 ଲିଟରର ଆଇଡ଼ି ଲିକର ରିକଭରି କରିଛୁ।
କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।